ଏସିଏଫ୍ ସମରେନ୍ଦ୍ର ମୃତ୍ୟୁ ମାମଲା, କପ୍ତିପଦା ଗାଁରୁ ଗୌଡ଼ଗାଁ ଅଭିମୁଖେ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ପ୍ରଥମେ ବିଦ୍ୟାଭାରତୀକୁ ଜେରା, ପରେ ପରିବାର ଲୋକଙ୍କୁ ହେବ ପଚରାଉଚରା। ବେଲଗାମ ୱେବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲ ମାମଲା, ଅସନ୍ତୋଷ ପ୍ରକାଶ କଲେ ସୁପ୍ରିମକୋର୍ଟ। ସିଜେଆଇ କହିଲେ, ୱେବ୍ ପୋର୍ଟାଲ ଉପରେ ନିୟନ୍ତ୍ରଣ ରହୁନଥିବାରୁ ଯାହା ଇଚ୍ଛା ପରିବେଷଣ କରୁଛନ୍ତି। 2 ଦିନ ଭିତରେ ଆଫଗାନିସ୍ତାନରେ ହୋଇପାରେ ତାଲିବାନ ସରକାର ଗଠନ। ନେତୃତ୍ୱ ନେବେ ସୁପ୍ରିମୋ କମାଣ୍ଡର ହବିତୁଲ୍ଲା ଅଖଣ୍ଡଜାଦା। ସରକାର ଦୈନିକ କାର୍ଯ୍ୟ ସମ୍ଭାଳିବେ ମୁଲ୍ଲା ଅବଦୁଲ ଘନି। ଆଫଗାନିସ୍ତାନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ମାରାଥନ ମିଟିଂରେ ଆଫଗାନିସ୍ତାନ ସ୍ଥିତିର ସମୀକ୍ଷା। ଗୃହମନ୍ତ୍ରୀ, ବିଦେଶ ମନ୍ତ୍ରୀ, ଜାତୀୟ ସୁରକ୍ଷା ପରାମର୍ଶଦାତା ବି ଉପସ୍ଥିତ। ତାଲିବାନକୁ ନେଇ ଭାରତର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା। ମରୁଡ଼ି ଓ ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗରେ ବିଧାନସଭା ଅଚଳ। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବହିଷ୍କାର, ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବି କଲା ବିଜେପି। ମରୁଡ଼ି ପ୍ରସଙ୍ଗରେ କୃଷିମନ୍ତ୍ରୀଙ୍କ ବିବୃତ୍ତିକୁ ନେଇ କଂଗ୍ରେସର ବିରୋଧ। ରାଜ୍ୟରେ ଦିନକର ଆଉ 754 କରୋନା ଆକ୍ରାନ୍ତ ଚିହ୍ନଟ। 18 ବର୍ଷରୁ କମ୍ ବୟସର ଅଛନ୍ତି 108 ଜଣ। 6କୁ କମିଲା ମୃତ୍ୟୁ ସଂଖ୍ୟା। ସେପଟେ ଦିନରେ ଦେଶରେ 509 ମୃତ, 47,092 ସଂକ୍ରମିତ ଚିହ୍ନଟ। ଏସିଏଫ୍ ସମରେନ୍ଦ୍ର ମୃତ୍ୟୁ ମାମଲା, କପ୍ତିପଦା ଗାଁରୁ ଗୌଡ଼ ବିଭାଗର ଆକଳନ। ହୃଦଘାତରେ ଅଭିନେତା ସିଦ୍ଧାର୍ଥ ଶୁକ୍ଲାଙ୍କ ପରଲୋକ। ବିଗ୍ ବସ୍ 13ର ବିଜେତା ଥିଲେ ସିଦ୍ଧାର୍ଥ। 40 ବର୍ଷ ବୟସରେ ମୁମ୍ବାଇର ଏକ ହସ୍ପିଟାଲରେ ବୁଜିଲେ ଆଖି। ସବୁ ମହଲରେ ଶୋକର ଛାୟା।